ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ନୂଆ ପ୍ରକାର ମୁଇଁ ରେସିପି ଗୁଟେ ଦେଖାମି, ଆଉ ସେ ରେସିପି କାଣା ଏ ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନଙ୍କ ଲାଗି ସରପ୍ରାଇଜ୍ ଅଛି, ତ ବନାମା। ଆଉ ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟି କରିବେ। ଯେନ୍ ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟି କରିଦେବେ, ନାଇଁ ଭୁଲବେ। ଆଉ କମେଣ୍ଟ କରବାଟା ନାଇଁ ଭୁଲବେ, କମେଣ୍ଟ ଜରୁର କରିବେ। ଆମର୍ ଫ୍ୟାମିଲି ଯେନ୍ଟା, ଆମର୍ ୟୁଟ୍ୟୁବର ଫ୍ୟାମିଲି ବି ସେଇଟା ସମାନଟା ଏ। ଆମର୍ ୟୁଟ୍ୟୁବର ଫ୍ୟାମିଲି ମାନକେ ବି ଆମର୍ ଫ୍ୟାମିଲି ବୋଲି ଆମେ ମାନୁଛୁଁ। ଆଉ ଆମର୍ ଫ୍ୟାମିଲି ଯେନ୍ଟା କି ଆମର୍ ୟୁଟ୍ୟୁବର ଫ୍ୟାମିଲି ବି ଆମର୍ ଫ୍ୟାମିଲି ଏ। ତ ପ୍ଲିଜ୍ କମେଣ୍ଟ କରିବେ, ନାଇଁ ଭୁଲବେ। ଆଉ ଆସୁନ୍ ଫେର୍ ଦେଖମା, ଆରୁ ଲାଷ୍ଟ ଟାଇମ୍କେ ମୁଇଁ ଆପଣମାନକେ ବତାମି ବୋଇଲେ ସେ ରେସିପି କାଣା ଏ ଯେ ଆପଣମାନେ ଭିଡ଼ିଓ ଦେଖୁଥିବେ। ଆସୁନ୍ ଆଉ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବହୁତ ବଢ଼ିଆ ଜିନିଷଟେ ମୁଇଁ ଆପଣମାନକେ ବନେଇ କରି ଦେଖାମି। ଆସୁନ୍ ଫେର୍ କାଣା କାଣା ଲାଗ୍ବା ଯେ ଦେଖମା। ଦେଖୁନ୍, ମୁଇଁ ଚୁଡ଼ା କିନି 3 ଗିନା ନେଇଛେଁ। ଏଟା ଦେଖୁନ୍, ପେନ୍ ଗୁଡ଼ ଆଉ ସେ ଭେଲି ଗୁଡ଼ ନେଲେ ବି ହେସି। ସେଟାକେ ଗ୍ରାଇଣ୍ଡର କରିଦେସନ୍ ଭେଲି ଗୁଡ଼କେ। ମୁଇଁ ପେନ୍ ଗୁଡ଼ ନେଇଛେଁ। ଆଉ ଇଟା ଦେଶୀ ଘି ଦେଖୁନ୍, ଆଉ ଗୁରସ୍ ଇଟା ନେଇଛେଁ ମୁଇଁ। ଆଉ କିନି ଲାଷ୍ଟ ଟାଇମ୍କେ ଆମେ ଇଲାଇଚି ପକାମା। ତ ଗୁରସ୍ କିନି ମୁଇଁ 2 ଗିନା ଦେମି, ମୁଇଁ ଦେଖୁଛେଁ ଆପଣମାନକେ। ଆଉ ଚୁଡ଼ାକେ କିନି ଆମେ ଗ୍ରାଇଣ୍ଡର କରିଦେମା। ଦେଖୁନ୍, ଚୁଡ଼ାର ଗୁଟେ ମୁଇଁ ପାଉଡ଼ର ବନେଇଦେନି ଦେଖୁନ୍। ଆଉ ଏଥିରେ କିନି ଆମେ ଗୁରସ୍ ଦେମା, ଆଉ ଏଥିରେ ନଡ଼ିଆ କୁରା ଦେଲେ ବି ହେସି। ଆଉ ଗୋଟେ ଜିନିଷ୍ ବି ଏଥି ପକାମା ଆମେ, କାଜୁ ଆମେ ଗ୍ରାଇଣ୍ଡର କରି କରି ପିସି ଦେମା ଆଉ ଦେମା। ଦେଖୁନ୍, ମୁଇଁ କାଜୁକେ ଗ୍ରାଇଣ୍ଡର କରିଦେଇଛେଁ, ପିସି ଦେଇଛେଁ, କାଜୁର ପାଉଡ଼ର ବନେଇ ଦେଇଛେଁ ଦେଖୁନ୍। ଆଉ ଏଟାକେ ଆମେ ଏଥିରେ ଦେମା। ତାରପରେ ଗୁରସ୍ ଆମେ ଦେମା। ଦେଖୁନ୍, 2 ଗିନା ଦେମା ଗୁରସ୍। ଉଷୁମ ଗୁରସ୍ ନେଇଛେଁ ମୁଇଁ, ଇଟା ଉଷୁମ ଉଷୁମ ଅଛେ। ଭଲସେ ମୁଇଁ ଗୁଲେଇ ଦେସି। ଦେଖୁନ୍, ଭଲସେ ମୁଇଁ କିନି ଗୁଲେଇ ଦେଇଛେଁ। ଆଉ ଏଥିରେ ଢକନ୍ ଗୁଟେ ଢାପି ଦେମା, 5-10 ମିନିଟ୍ ଢାପି ଦେମା। ଦେଖୁନ୍, ବେଟର୍ ପୁରା ଫୁଲିଗଲାନ। ଦେଖୁନ୍, ଇଟା ନନଷ୍ଟିକ୍ର ତାୱା ଗୁଟେ ମୁଇଁ ନେଇଛେଁ, ଆଉ ତାୱା ଗରମ ହେଇଗଲାନ। ଆଉ ଆମେ ଗୁଡ଼୍ ଦେମା। ଗୁଡ଼୍ ଟିକେ କିନି ଗରମ ହେଇଗଲେ, ଟିକେ ଡବକି ଗଲେ, ତାରପରେ ଆମେ ବେଟର୍କେ ଦେମା। ନନଷ୍ଟିକ୍ର କଢ଼େଇ ବି ନେଇ ପାରବେ, କଢ଼େଇରେ ବି ବଢ଼ିଆ କରି କରିହେସି, ଯେନ୍ଟାକି ନି ଲାଗେ। ଦେଖୁନ୍। ଦେଖୁନ୍, ଗୁଡ଼୍ ହେଇଗଲାନ। ଖାଲି ଆମେ ଟିକେ ଜଷ୍ଟ ଖାଲି ଟିକେ ଗରମ କରବାର୍ ଥିଲା। ଆଉ ତାରପରେ ଆମେ କିନି ବେଟର୍କେ ଦେମା, ଗ୍ୟାସ୍ ଟିକେ ସ୍ଲୋ କରି କରି। ଦେଖୁନ୍, ବେଟର୍କେ ମୁଇଁ ସବୁ ଦେଇଦେନି ଆର୍ ଭଲସେ ଆମେ ଘାଣ୍ଟି ଦେମା। ଦେଖୁନ୍, ଯେନ୍ଟାକି କଲର୍ ଦେଖୁନ୍, ଗୁଡ଼ରେ ଯେତେବେଲେ ଆମେ ବେଟର୍ ପକାନା, କଲର୍ ଦେଖୁନ୍ ପୁରା ଚେଞ୍ଜ ହେଇଗଲା। ଆର୍ ଭଲସେ ଆମେ ଘାଣ୍ଟମା।
ଦେଖୁନ୍, ଘାଣ୍ଟି ଘାଣ୍ଟି କରି ପୁରା କିନି ଶୁଖିଯିବା, ପୁରା ଭଲ୍ ହେଇଗଲାନ ଦେଖୁନ୍। ଆଉ ଏନ୍ତା ନନଷ୍ଟିକ୍ର କଡ଼େଇ ନେଇଛନ୍ କି ଏନ୍ତା ତାୱା ନେଇଛନ୍ ବେଲେ କିନି ତଲ୍ ଆଡ଼େ ନି ଲାଗେ, ଯେନ୍ତାକି ସାଧା କଡ଼େଇ ମାନକେ ଜଲ୍ଦି କରି ଲାଗିଯାଏସି। ହେଥିର୍ଲାଗି ମୁଇଁ ନନଷ୍ଟିକ୍ର କଡ଼େଇ ନେଇଛେଁ। ଆଉ ଇ ବେଟର୍ରେ କିନି ନଡ଼ିଆ କୁରି କରି ପକେଇ ପାରବେ। ତ ମୁଇଁ ନଡ଼ିଆ ନେଇ ଦେଇ, ମୁଇଁ ଏତ୍କି ଜିନିଷ୍ରେ ହିଁ ବନଉଛେଁ। ଆଉ ଇଟା କାଣା ମୁଇଁ ବନଉଛେଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଦେଖୁନ୍, ପୁରା ଶୁଖି ଆସ୍ଲାନ। ଆଉ କଲର୍ ଦେଖୁନ୍, ପୁରା କଲର୍ଟା ଚେଞ୍ଜ ହେଇଗଲାନ। ଆଉ ଆମେ ଏଥିରେ ଇଲାଇଚି କୁଟିଥିନି, ଦେଖୁନ୍, ପକେଇଦେମା। ପୁରା ଶୁଖିଯିବା। ଦେଖୁନ୍, ଆମେ କିନି ଗୁଆ ଘିଅ ଟିକେ ଆମେ ଦେମା 2 ଚାମଚ, ଯେନ୍ଟାକି ଆପଣମାନେ ତେଲ୍ ବି ଦେଇପାରବେ। ତ ଗୁଆ ଘିଅ ଯଦି ବି ଦେବେ ବେଲେ ତାର୍ ଟେଷ୍ଟଟା ଅଲଗା ଆଏସି। ଦେଖୁନ୍, ତାବାରୁ ଇଟା ଦେଖୁନ୍ ଛାଡ଼ିଗଲାନ। ପୁରା ଇଟା ରେଡ଼ି ହେଇଗଲାନ। ଗ୍ୟାସ୍କେ ବନ୍ଦ କରି କରି ଆମେ ଢକନ୍ ଟିକେ ଢାପିଦେମା 5 ମିନିଟ୍। ଦେଖୁନ୍, ମୁଇଁ ମୁଟା ବାଲା ଷ୍ଟିଲ୍ ବାଲା ଗୁଟେ କେକ୍ ଟିନ୍ ନେଇଛେଁ। ଆର୍ ଇଟା କିନି ଇ ସାଇଜ୍ର ମୁଇଁ ନଉଛେଁ, ଟିକେ କର ବଡ଼୍ ସାଇଜ୍ ହେଇଥିଲେ ବି ହେଇଥିତା, ବୋଲେ ଇ ସାଇଜ୍ର ଅଛେ ବୋଲି ଇ ସାଇଜ୍ର ମୁଇଁ ନଉଛେଁ ଦେଖୁନ୍। ଆଉ ଏଥିରେ ଆମେ କିନି ଘି ଟିକେ ଦେଇଦେମା। ଦେଖୁନ୍, ବଢ଼ିଆ ସେ ରେଡ଼ି ହେଇଯାଇଛେ। ଆମେ କେକ୍ ଟିନ୍ରେ ଆମେ ଇଟାକେ ଦେମା। ସବୁକେ ଆମେ ଏଥି ଦେଇଦେମା, ସେଟ୍ କରିଦେମା। ଦେଖୁନ୍, ସବୁକେ ମୁଇଁ ଦେଇ ଦେଇଛେଁ। ଆରୁ କିନି ଆମେ ଟିକେ ସେଟିଂ କରିଦେମା ବୋଲେ ଏନ୍ତା ଥାପି ଥାପି ଦେମା ଦେଖୁନ୍ ଭଲସେ। ତାରପରେ ଆମେ ଢାପି ଦେମା, ରଖ୍ମା 1 ଘଣ୍ଟା ତକ୍। ଦେଖୁନ୍, ମୁଇଁ ପୁରା ଚାମଚରେ ସେଟ୍ କରିଦେନି। ଆଉ ଗୁଟେ କିନି କପଡ଼ାଟେ ଆମେ ଢାପିଦେମା। ଦେଖୁନ୍, ପୁରା ଘଣ୍ଟେ ତକ୍ ଆମେ ରଖ୍ମା। ଆଉ ଇଟା କିନି ହଉଛେ ଚୁଡ଼ାର ଗୁଟେ ନୂଆ ପ୍ରକାର ମିଠା ଏ। ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଯେନ୍ଟା ସରପ୍ରାଇଜ୍ ବୋଲୁଥିନି। ଚୁଡ଼ାର ଗୁଟେ ଇଟା ବର୍ଫି ମିଠା ଏ। ଦେଖୁନ୍, ଘଣ୍ଟେ ହେଇଗଲାନ। ଆଉ ଇଟାକେ ଆମେ ଇହାଛନୁ ପ୍ଲେଟ୍ ଗୁଟେରେ କାଢ଼ିଦେମା। ତ ଇଟା ବର୍ଫି। ଆଉ ଇଟାକେ ଇହାଛନୁ ଦେଖୁନ୍, ଗୁଟେ ପ୍ଲେଟ୍ରେ ମୁଇଁ ରଖିଦେନି। ଆଉ ପ୍ଲେଟ୍ରେ ଟିକେ ରଖି ସାରିଲା ପରେ ଟିକେ ଜଷ୍ଟ ଖାଲି ହେନ୍ତା ଟିକେ ପିଟି ଦେବେ ତଲ୍ ଆଡ଼େ। ଆଉ ତାର୍ ପରେ ଧୀରେ ଧୀରେ କରି ଦେଖୁନ୍ ବାହାର କରିବେ। ବାହାର କଲା ପରେ ଦେଖୁନ୍, ପୁରା ବାହାରିଗଲା, ବହୁତ ସୁନ୍ଦର କରି ହେଇଛେ। ଆଉ ଇଟା କିନି ମୁଇଁ ପାଏନ୍ ଗୁଡ଼ ଦେଇଥିନି ବୋଲି କଲର୍ ଟିକେ ହେନ୍ତା ଦିଶଛେ, ବାକି ଯେନ୍ ଭେଲି ଗୁଡ଼ ଦେବେ ବେଲେ ଆଉ ବହୁତ ବଢ଼ିଆ ହେବା। ସେଟା ଟିକେ ଏନ୍ତା ମେରୁନ୍ କଲର୍ ଟାଇପ୍ର ହେବା। ଇଟା ବି ମେରୁନ୍ କଲର୍ ହେଇଛେ, ବାକି କିନି କ୍ୟାମେରାରେ ଟିକେ ଏନ୍ତା ଦିଶଛେ। ଆଉ ଛୁରୀରେ ଟିକେ ମୁଇଁ ଘି ଟିକେ ଲଗେଇଦେନି, ଆଉ ତାର୍ ପରେ ମୁଇଁ କାଟୁଛେଁ। ଦେଖୁନ୍, ଯେନ୍ତା ପ୍ରକାରେ ବି ଆପଣମାନେ କାଟି ପାରବେ। ଆଉ ଚୁଡ଼ା ଯେନ୍ଟାକି ଏଭର୍ ଚୁଡ଼ା ଯଦି ବି ହେଇଥିଲେ କିନି ଭଲ୍ ହେସି। ଟିକେ ମୋର୍ ଚୁଡ଼ା କିନି 2-3 ମାସ ହେଇଯାଇଥିଲାନ, ସେଥିର୍ଲାଗି ବୋଲି ଏନ୍ତା ଦିଶି ଇଟା ଦେଖୁନ୍। ଦେଖୁନ୍, ମୁଇଁ ଇଟା କାଟି ଦଉଛେଁ ପିସ୍ ପିସ୍ କରି, ଆଉ ଯେନ୍ତା ପ୍ରକାର ବି ଆପଣମାନେ କାଟି ପାରୁନ୍। ଆଉ ଇଟା ମୁଇଁ କମ୍ ଚୁଡ଼ା ନେଇଥିନି, ସେଥିର୍ଲାଗି ଛୋଟ୍ ହେଇଛେ। ଆଉ ବେଶୀ ଟିକେ ଚୁଡ଼ା ନେବେ ବେଲେ କିନି ପିଠା ଭଲିଆ ମୁଟା ହେଇକରି କାଟିଦେବେ ବେଲେ ବଡ଼ ବଡ଼ ପିସ୍ ହେସି। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ କିନି ଏନ୍ତା ହିଁ ଆପଣମାନେ ଥରେ ବନାବେ। ଆଉ ଦେଖୁନ୍, ଇଟା ମୁଇଁ କାଟି ଦଉଛେଁ। ଆଉ ଇନ କିନି ମୁଇଁ ବାହାରର୍ ସାଉଣ୍ଡ ଟିକେ ଆଉଥିଲା ବୋଲି ମୁଇଁ ଭଏସ୍ ଓଭର୍ ଇଟା ଦେଇ ଦଉଛେଁ। ଆଉ ଏଥିରେ ଘି ଲାଗିଛେ ବୋଲି କରିକିନି, ଦେଶୀ ଘି ବୋଲି ବେଶୀ ଟେଷ୍ଟ ଲାଗ୍ସି। ତ ଚୁଡ଼ାରେ କିନି ବହୁତ ପ୍ରକାର ମିଠା, ଇଟିଲି ସବୁ ଜିନିଷ୍ ହେଇପାରୁଛେ। ତ ଇଟା 3-4 ମାସ ହେଇଗଲାନ, ମୁଇଁ କିନି କର୍ମି କର୍ମି ବୋଲୁଥିନି, ନି କରିପାରୁଥାଇ। ତ ଇଟା ମୁଇଁ ଆଜକା ବନାନି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ, ସଫ୍ଟ ବି ହେଇଛେ। କିଛି ବି ଏଥି ଦେବାର୍ ନି ପଡ଼ି, କିଛି ଦେବାର୍ ନି ପଡ଼ି ବେଲେ ଦେଖୁନ୍, ଇଟା ସୁଢ଼ା ସୁଢ଼ି ହେନ୍ତା ଜିନିଷ୍ କିଛି ବି ନାଇଁ ଲାଗେ। ତ ଦେଖୁନ୍, ଇଟା ଉଶାସ ଥିସି ଚୁଡ଼ା, ତ ସେଥିର୍ଲାଗି ବୋଲିକରି। ଆଉ କିନି ଆପଣମାନେ ସପୋର୍ଟ କରୁନ୍, ଆଉ ନୂଆ ନୂଆ ରେସିପି ଭିଡ଼ିଓ ମାନେ ମୁଇଁ ଆନିକରି ଆସ୍ମି, ଆଉ ବହୁତ ବଢ଼ିଆ ବଢ଼ିଆଟା ମାନେ। ଆଉ ଦେଖୁନ୍, ଇଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ ଚୁଡ଼ାର ଗୁଟେ ନୂଆ ପ୍ରକାର ମିଠା। ଇଟା କିନି ବର୍ଫି ବି କୁହାଯାଏସି, ବାକି ଚୁଡ଼ାର ନୂଆ ପ୍ରକାର ଗୁଟେ ମିଠା ମୁଇଁ ବୋଲୁଛେଁ, ବର୍ଫି ମିଠା ବି କହେସନ୍। ତ ବହୁତ ହିଁ ବଢ଼ିଆ ହେଇଛି ଦେଖୁନ୍। ଆର୍ ଲାଇକ୍ ମିଠାର ଭିଡ଼ିଓ ଯଦି ବି ଭଲ୍ ଲାଗଲା ବୋଲେ ପ୍ଲିଜ୍ କମେଣ୍ଟ କରବେ।